ଟାଙ୍ଗୁ ଟାଙ୍ଗୁ ହେଇବା ଦେଖୁନୁ, ମୋ କ୍ୟାମେରା ଦେଖ ନହେଲେ ଆସିକି। ୱାଓ, ର ର, ମୁଁ ଦେଖିଲି ନା। ମିଟୁ କେମିତି ଡାକ? ମିଟୁ, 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 ମିଟୁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ବ୍ଲଗ୍, ଚାଲନ୍ତୁ ଦେଖିବା। ଆଜି ହେଉଛି ସାର୍ ପଳେଇବେ, କେମିତି କ'ଣ ଆଜି ତା ଦିନ ଦେଖନ୍ତୁ। ମୁଁ ଏ ଭିଡ଼ିଓଟା ଆପଣଙ୍କୁ 2 ଦିନର ଭିଡ଼ିଓ ମିଶେଇକି ଦେଉଛି, ଯିବାର ଭିଡ଼ିଓ, ତା ଆଗ ଦିନର ଭିଡ଼ିଓ। କମଳା ଝୋଳ ହେଉଥିଲା, ଦେଖନ୍ତୁ କମଳା ସବୁ କେତେ ସୁନ୍ଦର ଗଛରେ ହେଇଥିଲା। ଆସିକି ଭାଇ ଭଉଣୀ ସବୁ ସାଙ୍ଗ ହେଇକି କେମିତି କମଳା ଖାଉଛନ୍ତି। ଯାହା ବି ଭିଡ଼ିଓ କଣ୍ଟିନ୍ୟୁ ଚାଲନ୍ତୁ, ଆଜି ଦିନର ମୋର କେମିତି କ'ଣ ଚାଲିଛି ଦେଖନ୍ତୁ।
ପାଦେ ବାନ୍ଧିଥିଲା। ଏଇ ସେ ଏଇ କରିଦବ ଲୋ।
ହଁ, କଣ ଏଇଟା ସର୍ଟସରେ ଯିବ ବା?
ନା ନା।
କିନ୍ତୁ ଗୀତ ସହଜ ର ଯୋଉ କଣ ଆମ ଗାଁ।
ମୋ ଗାଁ ଆଜି ସହର ସହର।
ହଁ। ଓହୋ, ବଢିଆ ଆସିଲାଣି।
କମଳା ଆଣୁ ନାହିଁ।
ସବୁ ଖାଇଦେଲ।
ଧାନ ଆଉ 8-10 ଦିନ ପରେ କଟା ହବ।
ଏଇଟା ସର୍ଟସ ବନଉଛି ହେଲା।
ମିଳିଲାନି ଚିକେନ, ଚିକେନ ମିଳିଲାନି।
ଛତୁ ପତ୍ର ପୋଡ଼ା ଭଲ ଲାଗେ ବା।
ପାଣିଟା ଆଣି ସିନା ଦଳିବି ଲଙ୍କାଟାକୁ। ସେ ଲଙ୍କା ସୁଧୁ ନରମା ଟାଣ ହେଇନି।
ରାମନ୍ଦ କୂଳେ ଗୋବିନ୍ଦ ଏ ବାଜେ ଶଙ୍ଖ ଭେରି ତୁରି ଭୁବନେ ଆନନ୍ଦ ନନ୍ଦ।
ଭାଇ, ଟିକେ ହାତ ଉଠା।
ଫୁଟା ତରକାରୀ ଯେମିତି ତୁ ଫୁଟଉ, ସେମିତି ଫୁଟାଟା କରିବୁ ତାକୁ।
ସାରୁ ଆଳୁ ଲାଷ୍ଟ।
ଲାଷ୍ଟ ବୋଇକି ଝୋଳ ହେଇଯିବ, ରହିବ ଆମେ।
ସେ ମାଲଟା ସେଇଆ ଜିନିଷଟା ସେଇଆ ହବ। ଘଣ୍ଟା ଘଣ୍ଟି କାହିଁକି? ପାଳଙ୍ଗ ପତ୍ର ଜମା ଏତେ ଜଲ୍ଦି ଇଏ ହୁଏ ନା। ତୁ ପକେଇଥାନ୍ତୁ ନା, ଦେଖିଥାନ୍ତୁ। ଏବେ ପକେଇଦେ।
ପକେଇଦେଲେ ଅଛି।
ଏବେ ପକେଇଦେବୁ ଯା। ହଁ ହଁ।
ହଁ, ଆମେ ଭଲ ଲାଗେ ମାମି।
ସିଏ ଇଏ ହେଇକି ରହିଥାନ୍ତା, ମଜା ଲାଗିଥାନ୍ତା ଆଉ।
ହଁ, ମୁଁ କରିଦେଉଛି।
ଚିକେନ ମିଳୁନି।
ଓହୋ, ନା ନା, କଣ ଗୋଟେ ହଉନି। ପାଣି ଟିକେ ମିଶା, ଲୁଣ।
ରାଗ ଲାଗିଛି। ନାଇଁ, ସେଇଟା ଦିଅ।
ହଁ, ଏଇଟା କଣ ଆମର ଇଏ ପେପର, ବ୍ୟାନର ପେପର ମରା ହେଲା ନା କଣ?
ତାଙ୍କ ବାଟି ନାଳ ବହୁଛି, ଖାଇଦେବେ ନା କଣ ସାଙ୍ଗେ ସାଙ୍ଗେ।
ହଉ ହଉ, ଠିକ ଅଛି। ଆଉ ବାଇଣ୍ଡିଂ ପାଇଁ ତଥାପି କେତେ ପଇସା ଗୋଟେ ଆପ୍ରୋକ୍ସ ଗୋଟେ?
ତାଙ୍କୁ ସ୍କୁଲ ଯାଇଛି ଭାବି।
ଗୁରୁବାର। ମଲ୍ଲିଟା ଏଇଠି ରହିବ ନେ। ଗୀତ ଗା।
ଲୁଣ ଆଣିଦି।
ଲୁଣ ବାଇ ଥାଳିରେ ଅଛି ଲଙ୍କା ପାଖରେ। ସେ କ'ଣ ହେଇଯାଉଛନ୍ତି ନାନୀ?
ଆଉ ଟିକେ ଲୁଣ ଟିକେ ଦିଅ, ଆଉ ଦଳ ଏଇଟା ଆଉଥରେ।
ଇଏ ତ ଟିକେ ପକେଇ।
ଏ ତୁ ଟିକେ ଦିଟା ଦେ। ବେବି ଦେଢ଼ଶୁର ଯେମିତି କଲ୍ କରିଛି, ମୁଣ୍ଡରେ ନୁଗା ଦେଇଦେଇଛି। କିଏ ଗୋଟେ କଲ୍ କଲା?
ଭାଇ ଯୋଉ କଢ଼କୁ ରଖିଲେଣି, ଗଳିବ ଆଉ ଗଳୁଛି ବା, ପବନ ଦେଇକି ତଳକୁ ଗଳି ପଡୁଛି।
ଗଳି ପଡ଼ିବା ସେଟା କହୁନୁ, ଆଉ ଟିକେ ଘୁଞ୍ଚେଇଣି ଆଗକୁ।
ହଁ, ଘୁଞ୍ଚଉନ।
ଏତେ ଓଜନ ପବନ ଗଳି ପକଉଛି।
ଆଉ ଗଳି ପକଉଛି ବା। ଏଇ ବନାନି, ଏଇ ବଡ ଗଛଟା ଗଳେଇଥିଲା, ତାରି ଉପରେ ଯାଇକି ସେ ୟା ତଳେ। ଏଠି ଭାଇ ଭାଉଜ କାମ କରୁଛନ୍ତି ଆମର।
ଭିତର ପଟେ ରହିବ।
ଛି, ଖାଲି ଗାଧେଇ ନାହାନ୍ତି ଏସବୁ ନାସନା।
ଏଇ କାଳିଆ ମାଛ ବାଛିଲାଣି। ହାତୀ ଥରେ ଆଣିଥିଲା ବଡ଼।
ହଁ। କେତେ ଜୋର ଥଣ୍ଡା ପବନ ହେଉଛି।
ଖୁସି ଦେ ଟିକେ, ଖୁସି ଛତୁ ନିଅ।
ହଁ, ଏଇଠି ଥାଉ ଛତୁ।
ଛତୁ ଖାଇଦିଅ।
ଛତୁ କୋଉଠୁ ଆଇଲା କି?
ଆମର ହେଇଥିଲା ଦିଟା।
ଦିଟା ପିଆଜ ନେବ ନା?
ହଁ, ମତେ ଦେ।
ତୁ ନବୁ ନା?
ସେଗୁଡ଼ା ଦେଖିବା ଦରକାର ନାହିଁ କି ସେମାନେ ଏବେ ହେଇସାରିଲା ପରେ ଏବେ ଖାଉଛନ୍ତି। ତାଙ୍କୁ ହସିଦେ।
ବୋଉ କଥା ଶୁଣିବୁନୁ? ହଁ, ପୋଲିସ ଆଇଛି, ଜମା ଶୁଣନା।
ପାଟି ବି କଣ ନା, ଚୁପ୍ କିନା ବସ, ନହେଲେ ପୋଲିସକି ଡାକିବି। ତା ହାତ ଭାଉଜ କଣ କଲା?
ତୁ ଏଇଆକୁ ସିଏ ଖାଇବ। କପାଳରେ କିଛି ଲୋଭ କପଡ଼ା ଆଇଛି ନା କଣ?
ତୁ ବସିଲା ବେଳକୁ
ଇଏ କଣ ହେଇଗଲା।
5, 6, 7, 8, 9, 10, 11, 12।
ସେଇ ଆଗେ ସେଥିଟା ପକେଇଦେ ତାପରେ।
ଅଛି।
ବ୍ୟବହାର କର, ତା ଦେହ ନ ଇଏ କରିକି। ସେଟା ତେଲରେ ପୁରେଇ ଦଉନୁ, ସେଟା ରସରେ କରିଦଉନୁ। ସେଟା ତେଲରେ ପୁରେଇ ଦେ, ସେଟା ରସରେ କରିଦେ।
ଏଟା ଖାଲି ପ୍ୟାକିଂ କରିଦବ ରସ।
ବଢ଼ିଆ ହେଇଛି। ଯାହା ଏତେ ପରିଶ୍ରମର ଫଳ ହେଲା। ଆଉ ଜିନିଷଟା ଜିନିଷ ଭଳିଆ ହେବା ଦରକାର। ଆଉ ନିମିକି ବି ବଢ଼ିଆ ହେଇଛି। ନିମିକିରେ ଖାଲି କଳା ଜିରା ଟିକେ ପଇଲା, ଆଉ ସେଥିରେ ଟିକେ ଇଏ ହେଲା ନାଇଁ, ଖସ ଖସ। ଆଜି ବାହାରିଛନ୍ତି ସାର୍, ପଳେଇବେ। ଯାହା ଯେମିତି ହଉ, ଭଲ ତ ଲାଗୁନାହିଁ, ନିହାତି ଯିବାକୁ ପଡ଼ିବ। କ'ଣ କରିବା, ପରିବାର ଭିତରେ ରହିଲେ ନିହାତି ପଇସାର ଆବଶ୍ୟକ। ଆପଣମାନେ ଜାଣିଛନ୍ତି ପିଲା ହେଲେ କେତେ ଖର୍ଚ୍ଚ, କେତେ କ'ଣ ସବୁ ଆପଣମାନଙ୍କୁ ଜଣାଅଛି। ଆଉ ଆପଣମାନେ ବି କୋଶ୍ଚେନ୍ କରିଥିଲେ ମୋତେ, ଜଣେ ଫୋନରେ କରିଥିଲେ, ତମେ କାହିଁକି ଯାଉନ ପାଖକୁ? ଯିବା, ନିହାତି ଯିବା। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ ମୁଁ ଯିବି କେମିତି। ମୁଁ ଘରର ମାନେ ଆଜି ଗୋଟେ ସତ କଥା କହିବାକୁ ଚାହୁଁଛି, ଘରର ବଡ଼ ପୁଅ ବୋହୂ ହେବ ମାନେ ନିହାତି ନିଜର ଗୋଟେ ଦାୟିତ୍ୱ ବହୁତ, ସବୁକିଛି ସବୁଆଡ଼ୁ ଅନେଇବାକୁ ପଡ଼େ। ମୁଁ ଟିକେ ସବୁ ଜିନିଷ ମାନେ ନିଜ ଭିତରୁ ଦେଖେ। ମୋତେ ମୁଁ ଭାବେ ମୋ ପଛରେ କେହି କଥା ନ ହୁଅନ୍ତୁ, ହେଲା। ଆଗରେ କହିଦେଲେ ମୁଁ ସହ୍ୟ କରିଯିମି, ମାନେ ସହିଯିବି। ମୋ ପଛ ପଟରେ ଯେଉଁ ମାନେ ତାଟି ତଳେ ଯେଉଁ ଗୁଳି ମାରିବା ବସିକି, ସେ ଜିନିଷଟା ମୋତେ ଜମା ଭଲ ଲାଗେ ନା। ଯାହା ଯେମିତି ହଉ, ଆମେ ଦୁଇ ଜଣ ଦୁଇ ଜଣଙ୍କ ବୁଝାମଣାରେ ଆମେ ରହିଛୁ। ନିହାତି ମୁଁ ଗଲେ ନିହାତି ଆପଣମାନଙ୍କୁ ସେଇଟା ବି ଦେଖେଇବି। ମୋତେ ମାନେ ଡାଇରେକ୍ଟ ଫୋନରେ କହୁଛନ୍ତି, ତମେ ଯାଉନା ପାଖକୁ, ତମେ ଇଏ କରୁନା। ନିହାତି ଆମର କିଛି ବି ପ୍ରୋବ୍ଲେମ୍, ପର୍ସନାଲ୍ ପ୍ରୋବ୍ଲେମ୍ ଅଛି, ଆଉ ଘରର ବି ପ୍ରୋବ୍ଲେମ୍ ଅଛି। ନିହାତି କହିମି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ ଯେଉଁମାନେ ଦେଖୁଥିବେ ଜାଣିପାରୁଥିବେ। ସାର୍ ଆସିଲେଣି ଯା ସରି, ନଭେମ୍ବର 12 ତାରିଖରୁ ଆସିଲେଣି। ଆଜି ତାଙ୍କର ପଳେଇବେ। ଆଉ ଟିକେଟ୍ କାଲି ଭୋର 5ଟାରୁ ଟ୍ରେନ୍ ଅଛି, ଆଉ ପଳେଇବେ। ଆଜି ରାତିରେ ଭୁବନେଶ୍ୱର ଦିଅର ପାଖରେ ରହିଯିବେ, ତାପରେ ଯିବେ। ଆଉ ଯାହା ଯେମିତି ହଉ, ସେ କ'ଣ କ'ଣ ନେଇକି ଯିବେ ସବୁ ମାନେ ସେ ଅର୍ଡ଼ର କରିଦେଇଛନ୍ତି। ତାଙ୍କ ଲାଗି କାଲି ରାତିରେ ସବୁ ବନେଇ ଦେଇଛି। ଆଉ ବାକି ସବୁ ଛତୁଆ ଫତୁଆ ସେ ବି ବନେଇଛି। ଆଉ କ'ଣ ଦିଆଯିବ ବି ଯଦି ସମ୍ଭବ ହୁଏ ଭିଡ଼ିଓରେ ନିହାତି ଦେଖେଇବି, କାହିଁକିନା ସାର୍ ଭିଡ଼ିଓକୁ ଆସିବାକୁ ବିଲକୁଲ ପସନ୍ଦ କରନ୍ତିନି। ତାଙ୍କୁ ବିଲକୁଲ ଭଲ ଲାଗେ ନାହିଁ କ୍ୟାମେରା ସାମ୍ନାରେ। ସମସ୍ତଙ୍କୁ ପସନ୍ଦ ନୁହେଁ ସେ ଜିନିଷଟା। ଯାହା ଯେମିତି ହଉ, ଯଦି ଆପଣମାନେ କେହି ବି ମୋ ଚ୍ୟାନେଲ୍ ନୂଆ ଦେଖୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି କରିବେ। କିନ୍ତୁ ମୋର ଅଛି ପର୍ସନାଲ୍ ପ୍ରୋବ୍ଲେମ୍ ବହୁତ ଅଛି, ମୁଁ ସେଥିଲାଗି ତାଙ୍କ ପାଖକୁ ଯାଉନି। ତାପରେ ପୁଅ ବି ବହୁତ ଛୋଟ, ସିଏ ବି ଗୋଟେ ରିଜିନ୍। ଆଉ ବାହାରେ ରହିବାର ରିଜିନ୍ ଯେଉଁମାନେ ରହୁଛନ୍ତି ସେମାନେ ଜାଣିଥିବେ। ମୁଁ ଆଉ ଅଧିକ କ'ଣ କହିବି? ଯାହା ବି ହଉ, ଆଜି ତ ସାର୍ ପଳେଇବେ 2ଟା ବେଳକୁ, 3ଟାରେ ଅଛି ଗାଡ଼ି, 2ଟାରେ ପଳେଇବେ। କେମିତି କ'ଣ ଆଜି ହେବ ତାଙ୍କ ଲାଗି ଚିକେନ୍ କଷା। ରେସିପି ମୁଁ ଭାବୁଛି ଆପଣମାନଙ୍କୁ ଦେଖେଇବି ନାହିଁ, କିନ୍ତୁ ବହୁତ ବେଣୁସୁ ଗାଧେଇକି କାମ ଦାମ ସାରି ଦେଇଛି। ତାଙ୍କର ପ୍ୟାକିଂ ବି କରିବାର ଅଛି, ପ୍ୟାକିଂ ଫ୍ୟାକିଂ ସବୁ କରିଦେବାର ଅଛି। 2ଟା 3ଟାରେ ରୋଷେଇ ସାରିଦେବି। ଆମ ଲାଗି ଗୋଟେ କ'ଣ ସାଧା କରିବି, କିନ୍ତୁ ତାଙ୍କର ଚିକେନ୍ ଅଲରେଡ଼ି ହେଇସାରିଛି ଅଧା, ଛୁଆ ବୋଉ ସେଇଟା କରିଛନ୍ତି, ସାନ ଶାଶୁ। ଯାହା ଯେମିତି ହଉ, ଦେଖନ୍ତୁ ଭିଡ଼ିଓ। ସାର୍ ମାସେ ରହିଲେ, କେଉଁଠି ବୁଲିଲୁ, କ'ଣ କଲୁ, ନିହାତି ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, ଜାଣିପାରୁଛନ୍ତି। ଏ ଭିଡ଼ିଓ ବି ଦେଖନ୍ତୁ ମୂଳରୁ ଶେଷ ଯାଏଁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆପଣମାନେ ଯେଉଁମାନେ ଡାଇରେକ୍ଟ ମାନେ ରିଲେସନସିପ୍ରେ ଏତେ ସବୁ ଜିନିଷ ଜାଣିକି ବି ଫୋନ୍ କରି ମୋତେ କହୁଛନ୍ତି, କାହିଁକି ଯାଉନା, କାହିଁକି ଏ କରୁନା, କାହିଁକି ଏ ତୁମର କ'ଣ କି ପ୍ରୋବ୍ଲେମ୍ ଅଛି କି, ସେସବୁ ଜିନିଷ ନିହାତି ମୁଁ ଭିଡ଼ିଓ ଦେଖିଲେ ଆପଣମାନଙ୍କୁ ଧୀରେ ଧୀରେ କହିବି କାହିଁକି ଯାଉନାହିଁ, କାହିଁକି ରହୁଛି, ଯାହା ବି ହଉ। ଚାଲନ୍ତୁ ଆଜି କେମିତି ସାର୍ ଯାଉଛନ୍ତି। ଯଦି ସମ୍ଭବ ହୁଏ ଗଲାବେଳର ଭିଡ଼ିଓ ଦେଖେଇବି, ନହେଲେ ନାହିଁ। ଯାହା ଟିକେ ଟିକେ ଭିଡ଼ିଓ ସୁଟ୍ କରିଛି ଆପଣମାନଙ୍କୁ ସେ ଭିଡ଼ିଓ ଦେଖେଇବି। ଚାଲନ୍ତୁ ଆଜି ସାର୍ଙ୍କୁ ବିଦା କରିବା।
ଚାଲନ୍ତୁ, ଭିଡ଼ିଓ ଏଠି ଏଣ୍ଡ କରିଦେବା। ନିହାତି ସନ୍ଧ୍ୟା ଫନ୍ଧ୍ୟା ସରିଗଲା। ଭିଡ଼ିଓ ନିହାତି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଭଲ ଲାଗୁନି, ମନ ଭଲ ନାହିଁ, ଦେହ ବି ଟିକେ ଭଲ ନାହିଁ। ଚାଲନ୍ତୁ, ଭିଡ଼ିଓ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା।